ଚନ୍ଦନବାଡ଼ା ହାଇସ୍କୁଲଟି ହେଉଛି ଜୟପୁର ସହରର ବହୁତ ପୁରୁଣା ହାଇସ୍କୁଲଟି। ଏଇଠି ଆମର 120 ପାଖାପାଖି ପିଲା ଅଛନ୍ତି। 8 ଜଣ ଶିକ୍ଷକ, ଶିକ୍ଷକ ଜଣେ, 7 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଆଜି ଗୋଟେ ଆନନ୍ଦର କଥା, ଏଠି 5T ଉପରେ ଆଲୋଚନା କରିବା ପାଇଁ ପୂର୍ବତନ ଛାତ୍ରମାନେ ସମସ୍ତେ, ବହୁ ଛାତ୍ର ଉପସ୍ଥିତ ଥିଲେ ଏବଂ ତା ସହିତ ଏଇଠି ଯେଉଁମାନେ ଶିକ୍ଷକତା କରୁଥିଲେ, ଯେଉଁମାନେ ତାଙ୍କ ଜାନ୍ ଦେଇକିରି ପିଲାମାନଙ୍କୁ ମଣିଷ କରିଛନ୍ତି, ଏ ହାଇସ୍କୁଲଟି ହେଉଛି ମଣିଷଗଢ଼ ହାଇସ୍କୁଲ। ଏଇଠି ଆଜି 5T ଆଜିଠୁ ଆରମ୍ଭ ହେଲା ଏବଂ ବିଭିନ୍ନ ସମସ୍ୟା ଆମେ ବୁଲିକି ଦେଖିଲୁ। ଏଠି ବହୁତ ଘର ଗଳୁଛି ଏବଂ ବହୁତ କାନ୍ଥ ପାଣିରେ ପାଣି ଭିଜିକିରି ଭାଙ୍ଗିଯିବା ପରିସ୍ଥିତିରେ ଅଛି। ସେଥିପାଇଁ ମୁଁ କହିଛି ଯେ ଯାହା ଟଙ୍କା ଆବଶ୍ୟକ, ସରକାର 45 ଲକ୍ଷ ଟଙ୍କା ଦେଉଛନ୍ତି, ଯାହା ଟଙ୍କା ଆବଶ୍ୟକ ସେ ଟଙ୍କା ଦିଆଯିବ, ଟଙ୍କାର ଅଭାବ ନାହିଁ। ଦ୍ୱିତୀୟଟି ହେଲା, ମୋର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଯେତେ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ବରିଗୁମା ଆଉ ଜୟପୁର ଟାଉନର ସ୍କୁଲ ଫାଷ୍ଟ ସେକେଣ୍ଡ ନେଇକରି ଆସୁଛି ସାରା ରାଜ୍ୟରେ। ମୁଁ ଆଶା କରିବି ଯେ ଏ ସ୍କୁଲଟି ମଧ୍ୟ, ଚନ୍ଦନବାଡ଼ା ହାଇସ୍କୁଲଟି ମଧ୍ୟ ଓଡ଼ିଶାରେ ନମ୍ବର 1 ହେବ ବୋଲି ଆଶା ଓ ବିଶ୍ୱାସ। ସେ ବିଶ୍ୱାସ ନେଇକରି ମୁଁ ଯାଉଛି ଏବଂ ସମସ୍ତ ପୂର୍ବତନ ଛାତ୍ର ଏବଂ ଶିକ୍ଷକମାନଙ୍କୁ ଅନୁରୋଧ କରିଛି, ଯେଉଁ କାମ ହେବ, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ ନାହିଁ, କାମ ଯେମିତି ଭଲ ହେବ ସେଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ।
ଚତୁର୍ଥ ଫେଜ୍ରେ ଆମର ଯେଉଁ 5T ଆରମ୍ଭ ହେଲା, ବହୁତ ଖୁସି ଲାଗୁଛି। ମୁଁ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କଲି, ମୁଁ ଏଇଠି ଅବସର ନେଲି, ବହୁତ ଖୁସି ଲାଗୁଛି। ଆମ ଯାହା ମାନନୀୟ ବିଧାୟକ ଏବଂ ପୌର ସଭାଧ୍ୟକ୍ଷ ଆଉ ଇଞ୍ଜିନିୟର ଆସିଥିଲେ, ରବୀନ୍ଦ୍ର ଆସିଥିଲେ ଏବଂ ଆମର ବହୁତ ପୁରାତନ ଛାତ୍ର ଆସିଥିଲେ ଏବଂ ଆମର ଏଇଠିର ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେଷ୍ଟାରେ କ'ଣ ହେଉଛି ନା, ଆମେ ବାରମ୍ବାର କରିବା ଫଳରେ 5T ହେଲା, ଖୁସି ଲାଗୁଛି, ବହୁତ ଆନନ୍ଦ କରୁଛୁ।
କ'ଣ ରୂପାନ୍ତର ହେଲେ କ'ଣ ସବୁ ସ୍କୁଲର କିଭଳି ଭାବରେ ଉନ୍ନତି ହେଇପାରିବ, ପାଠପଢ଼ାରେ କ'ଣ ଉନ୍ନତି ହେଇପାରିବ?
ଆଉ ସ୍କୁଲରେ ବହୁତ ପାଠପଢ଼ା ଉନ୍ନତି ହେବ ମାନେ ଦେଖ, ଆମେ ଚକ୍ ଡଷ୍ଟର ଲେଖୁଥିଲୁ, ଏ 5T ଦ୍ୱାରା ସ୍ମାର୍ଟ ବୋର୍ଡ଼ ହେବ। ସ୍ମାର୍ଟ ବୋର୍ଡ଼ରେ ପିଲାମାନେ ଦେଖିବେ, 3D ଫର୍ମରେ ଦେଖିବେ ଏବଂ ସେମାନେ ଜାଣିବେ, ଖୁସି ହେବେ, ପଢ଼ିବା ଆଗ୍ରହ କରିବେ। ଏବଂ ଜୟପୁର ସହର ଯେତେ ସ୍କୁଲ ଅଛି, କମ୍ପେୟାର କଲା ପରେ ସେମାନେ ଏ ସ୍କୁଲକୁ ପ୍ରାଧାନ୍ୟ ଦେବେ। ଏ ଅଞ୍ଚଳର ପିଲାମାନେ ଏଠି ଆସି ପଢ଼ିବେ। ତା ପାଇଁ ଆମେ ବି ଚେଷ୍ଟା କରିବୁ ଏବଂ ଆମ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଚେଷ୍ଟା କରିବେ, ଆମେ ତାକୁ ସାହାଯ୍ୟ କରିବୁ। 5T ହେଲେ ସ୍ମାର୍ଟ ବୋର୍ଡ଼ରେ ଆମେ ପାଠ ପଢ଼ାଇ ପାରିବୁ, ଖୁସି ଲାଗିବ, ପଢ଼ାଇ ପାରିବି। ମୁଁ କିଛି ମଧ୍ୟ ପଢ଼ାଉଥିଲି 5T ସ୍କୁଲରେ, ସ୍ମାର୍ଟ ବୋର୍ଡ଼ରେ ଆମେ ପଢ଼େଇବୁ, ପିଲାମାନେ ଖୁସି ହେବେ ଆଉ ଡାକିଲେ ନିଶ୍ଚିତ ଆସିବେ।